ସନ୍ତୁଳା ତରକାରୀ ଭାରି ସୁଆଦିଆ, ସ୍ୱାସ୍ଥ୍ୟକର, ହେଲ୍ଦି ମଧ୍ୟ। ରୋଗୀ ଲୋକ ମଧ୍ୟ ଏମିତି ଯଦି ତରକାରୀ ଖାଇବ, ସୁସ୍ଥ ହେଇ ଉଠିବ। ଯଦି ରେସିପି ପିଲାମାନେ ତୁମକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଳୁ, ଅମୃତଭଣ୍ଡା, ବାଇଗଣକୁ ଦେଇକି ଆମେ ହେଉଛି ଦେଇଦେବା ଲୁଣ, ହଳଦୀ, ଛେଚା ଅଦା, ତେଜପତ୍ର ଦେଇକି, ପାଣି ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ସିଟି ଏଠି ବାହାରି ଯାଇଛି। ଦେଖ, ପରିବା କେତେ ବଢ଼ିଆ ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ସେ ସିଝି ଯାଇଛି। ଏଥର ଆମେ ଚଟୁ ସାହାଯ୍ୟରେ ତାକୁ ଟିକେ ମାଣ୍ଡିଦେବା, ଯେମିତି ଝୋଳ ଟିକେ ବହଳିଆ ବହଳିଆ ହେଇଯିବ। କରେଇରେ ତେଲ ଦେଇ ଦେଇକି ପଞ୍ଚୁ ଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା ଦେଇଦେବା। ଟିକେ ହେଉଛି କସ୍ତୁରୀ ମେଥି ପତ୍ର ଦେଇଦେଇ ଟିକେ ହେଉଛି ଆମେ ଗୋଳେଇ ନେବା। ଆଉ ଟିକେ ଛେଚା ଅଦା ଦେଇ ଦେଇକି ତାକୁ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ତାକୁ ଲୋ ଫ୍ଲେମ୍ କରିକି ସିଝେଇ ରଖିଥିବା ଆଳୁ, ବାଇଗଣ ଆଉ ଅମୃତଭଣ୍ଡାକୁ ଦେଇ ଦେଇକି ଏଥର ତାକୁ ମିଶାଇଦେବା। ଗୋଟେ ଚାମଚ ଏଥର ଜିରା ଗୁଣ୍ଡ ପକାନ୍ତୁ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ମିଶାଇକି ପକାଇଦେବା। ତାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଭାତ, ରୁଟି ସବୁଥିରେ ଖାଇବ, ପାଟିକି ସୁଆଦ।